ଅବିକା ଖୋଲୁଛି। ମଣ୍ଡିରେ କୃଷକମାନେ ଧାନ ଆଣିକି ପହଞ୍ଚିଲେଣି। ମଣ୍ଡିରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସବୁ ଯାହା ବି ବ୍ୟବସ୍ଥା, ପାଣିର ବସିବା ପାଇଁ, ପିଇବା ପାଣି, ଜଳଖିଆ ସବୁ ବ୍ୟବସ୍ଥା କରାଗଲାଣି। ଯେଉଁଠି ଯେଉଁଠି ମଣ୍ଡିର ବ୍ୟବସ୍ଥା କମି ରହିବ, ତାକୁ ଆଗାମୀ ଦିନରେ ଆମେ ଠିକ୍।
ସାର୍, ଚାଷୀମାନେ କହୁଛନ୍ତି 69 ଟଙ୍କା କେବେ ମିଳିବ?
69 ଟଙ୍କାଟା ମିଳିବ ନାହିଁ, କାଟାଗୋରିକାଲି ମୁଁ ଆପଣଙ୍କୁ କହୁଛି। ଇଏ ପାର୍ଟି, ଆମେ ଭାରତୀୟ ଜନତା ପାର୍ଟି, ଆମେ ଗୋଟିଏ ନାରା ଦେଇଥିଲୁ, ଆମେ ଆସିଲେ 3100 ଟଙ୍କା ଆମେ ଦେବୁ। 3100 ଟଙ୍କାଟା ମାନେ 3100 ଟଙ୍କା। MSP ଯେତେ ବଢ଼ିବ, ତାକୁ ଆଉ ଆପଣ ଇଏ କରିବେନି। MSP ସହିତ କୌଣସି କଥାବାର୍ତ୍ତା ନାହିଁ ବା ଇନପୁଟ୍ ଆସିଷ୍ଟାନ୍ସ ସହିତ କିଛି କଥାବାର୍ତ୍ତା ନାହିଁ। ଗୋଟିଏ ରେଟ୍ ଆମେ କହିଛୁ 3100 ଟଙ୍କା। ଯେତେ ଇନପୁଟ୍ ଆସିଷ୍ଟାନ୍ସ ଇଏ କ'ଣ MSP ବଢ଼ିବ ମଧ୍ୟ, କେବେ ହେଲେ 3100 ଟଙ୍କାକୁ ଅଧିକା ଯିବ ନାହିଁ। ଲାଷ୍ଟ ହେଉଛି 3100 ଟଙ୍କା। ଯେଉଁମାନେ କହୁଛି 2900 ଟଙ୍କା ଦିଅ ବୋଲି, ସେମାନେ ବୁଝିନାହାନ୍ତି। ଆମର ନିର୍ବାଚନ ବେଳେ ଆମେ ପ୍ରତିଶ୍ରୁତି ଦେଇଥିଲୁ କୃଷକମାନଙ୍କୁ, ଧାନ କୁଇଣ୍ଟାଲ ପିଛା 3100 ଟଙ୍କା କିଣିବୁ। ଆମେ କିଣୁଛୁ।
Thank.